ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ତେବେ ଆଜି ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି PGT ଏବଂ TGT teacher. ତେବେ ଏଥିରେ ଯେଉଁ ନିଯୁକ୍ତି ରହିଛି, ପ୍ରିନ୍ସିପାଲ ଭ୍ୟାକେନ୍ସି ରହିଛି ତିନୋଟି, ଯେଉଁଥିରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ବା ଏଲିଜିବିଲିଟି ଯେଉଁ ରହିଛି, ରିଟାୟାର୍ଡ଼ ପ୍ରିନ୍ସିପାଲ ଥିବେ, KVK ବା JNV କିମ୍ବା retired joint director, district education officer କିମ୍ବା ଇନ୍ସପେକ୍ଟର ଅଫ୍ ସ୍କୁଲ କିମ୍ବା ଡେପୁଟି ଡାଇରେକ୍ଟର କିମ୍ବା ଅଫିସର, ଯେକୌଣସି କ୍ଷେତ୍ରରେ ଆପଣ ଯଦି ରିଟାୟାର୍ଡ଼ ପର୍ସନ୍ ଅଛନ୍ତି, ତାହେଲେ ଆବେଦନ କରିପାରିବେ। ଆପଣ କ୍ୱାଲିଫିକେସନ୍ BEd କରିଥିବେ, 45% ମାର୍କ ଥିବ। ତେବେ ଏଥିରେ କନସୋଲିଡେଟେଡ଼ ଯେଉଁ ମାସିକ ଦରମା ରହିଛି 45,000। ବୟସ ଆପଣଙ୍କର 65 ବର୍ଷରୁ ଅଧିକ ହୋଇନଥିବ। ତାପରେ ନେକ୍ସଟ ରହିଛି PGT physics, chemistry, math, biology, English part time contractual teacher, ଯେଉଁଥିରେ ସାତଟି ନିଯୁକ୍ତି। ଏଥିରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହୁଛି, 2 ବର୍ଷର ଇଣ୍ଟିଗ୍ରେଟେଡ଼ ପୋଷ୍ଟ ଗ୍ରାଜୁଏଟ୍ ଏବଂ 50% ମାର୍କ ଥିବ। ଯଦି SC, ST, SEBC, physical handicapped ଅଛନ୍ତି, ତାହେଲେ ଆପଣଙ୍କୁ 45% ମାର୍କ ଥିଲେ ଆବେଦନ କରିପାରିବେ କିମ୍ବା ମାଷ୍ଟର ଡିଗ୍ରୀ ଥିବ ଯେକୌଣସି ସବଜେକ୍ଟରେ, ଏଇ ଯେଉଁ ଦେଖୁଛନ୍ତି physics, chemistry, math, biology, English, ଏ ସମସ୍ତରେ 50% ମାର୍କ ଥିବ। 45% ଯଦି ଆପଣ SC, ST, SEBC, physical handicap ଅଛନ୍ତି, ମାର୍କ ଥିଲେ ଆପଣ ଆବେଦନ କରିପାରିବେ। ତେବେ ଏଥିରେ ମାସିକ ଯେଉଁ ଦରମା ରହିବ 30,000। ବୟସ ଆପଣଙ୍କର 65 ବର୍ଷରୁ ଅଧିକ ହୋଇନଥିବ। ତାପରେ ପରବର୍ତ୍ତୀ ରହିଛି ଆପଣଙ୍କୁ TGT teacher, trained graduate teacher, science, English, math, Hindi, Sanskrit, SST, part time contractual teacher ଭାବରେ ନିଯୁକ୍ତି। 15ଟି ପଦବୀ ରହିଛି, ଯେଉଁଥିରେ 4 ବର୍ଷର ଡିଗ୍ରୀ କୋର୍ସ ଥିବ NCERT ଦ୍ୱାରା ଏବଂ 50% ମାର୍କ ଥିବ। ରିଜର୍ଭ କ୍ୟାଟେଗୋରୀ ଥିଲେ ଆପଣ 45% ମାର୍କ ଥିଲେ ଆବେଦନ କରିପାରିବେ କିମ୍ବା ଆପଣଙ୍କର bachelor degree in arts, science କ୍ଷେତ୍ରରେ ଥିବ, 50% ମାର୍କ ଥିବ। ରିଜର୍ଭ କ୍ୟାଟେଗୋରୀ ପାଇଁ 45% ମାର୍କ ରହିଛି ଏବଂ ଦରମା ରହିଛି ମାସିକ 25,000। ବୟସ 65 ବର୍ଷରୁ ଅଧିକ ହୋଇନଥିବ। ତେବେ ଏଇ ଯେଉଁ ଭ୍ୟାକେନ୍ସି ଡିଟେଲ୍, ତେବେ ଏଥିରେ କେମିତି ଆବେଦନ କରିବେ, ବାକି ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ଆମେ ଜାଣିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତେବେ ଏଇ ହେଉଛି ତାର ନୋଟିଫିକେସନ୍, ଯେଉଁଟାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବଲାଙ୍ଗୀର ଦ୍ୱାରା ବାହାରିଛି। ତ ଏଥିରେ ଆପଣମାନେ ଯେଉଁ ଆବେଦନ କରିବେ, ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆବେଦନ କରିପାରିବେ। ଏହି ଅଫିସିଆଲ ନୋଟିଫିକେସନ୍ ଏବଂ ତାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଏଇ ହେଉଛି ତାର ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଆପଣ ଚାହିଁଲେ ଆବେଦନ ପୂର୍ବରୁ ଚେକ୍ କରିପାରିବେ। ତ ଏହାର ଯେଉଁ ରିକ୍ରୁଟମେଣ୍ଟ ସେକ୍ସନ୍ ରହିଛି, ଏଠି ତଳରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଭ୍ୟୁ ଦେଇଛି। ଏଠି ଆପଣ ନୋଟିଫିକେସନ୍ଟିକୁ କ୍ଲିକ୍ କରି ପଢ଼ିପାରିବେ, ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ନୋଟିଫିକେସନ୍। ଭ୍ୟାକେନ୍ସି ଡିଟେଲ୍ସ ତ ଆପଣମାନଙ୍କୁ ମୁଁ ଜଣାଇଦେଲି। ତେବେ କେଉଁ କେଉଁ ବ୍ଲକରେ ନିଯୁକ୍ତି ଅଛି, ତାହା ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ପାଟନାଗଡ଼, ଦେଓଗାଁ, ଟିଟଲାଗଡ଼, ବଲାଙ୍ଗୀର, ଖପରାଖଇ, ଟେରୁକେଲା, ମାରିବାହାଲ, ପୁଇନ୍ତଲା, ଲସିଙ୍ଗା, ବନଗାଁମୁଣ୍ଡା, ଗୁଡ଼ାବେଲା, ସୈନିତାଲା, ବେଲପଡ଼ା, ଆଗଲାପୁର। ତେବେ ହେଉଛି application form for engagement for contractual post principal, PGT, TGT teacher of ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଣ୍ଡର ବଲାଙ୍ଗୀର। ନିଯୁକ୍ତିଟି ଆପଣଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଣ୍ଡରରେ ରହିବ। ଏଇ ଆପ୍ଲିକେସନ୍ ଫର୍ମ ରହିଛି। ଏଠି ରାଇଟ୍ ସାଇଡ଼୍ରେ ଆପଣଙ୍କର ଫଟୋ ଆଟାଚ୍ କରିବେ। ଆପଣଙ୍କର ଏଠି ଯେଉଁ ବାୟୋଡାଟା ରହିଛି, ଏହା ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ତଳକୁ ଆପଣଙ୍କର ଯେଉଁ ଏଜୁକେସନ୍ ଡିଟେଲ୍ ରହିଛି, ଏଠି ମଧ୍ୟ ଯାହା ଯାହା ଏଜୁକେସନ୍ ଅଛି, ତାହା ସମ୍ପୂର୍ଣ୍ଣ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ତା ତଳେ ଆପଣଙ୍କର ଡିକ୍ଲାରେସନ୍ ଦେଇଛି। ଡିକ୍ଲାରେସନ୍ ତଳେ ଏଠି ସିଗ୍ନେଚର୍ ଲେଖିବେ ଏବଂ ପ୍ଲେସ୍ ଡେଟ୍ ଦେବେ ଏଠି। ତାପରେ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ କ'ଣ କ'ଣ ଇଏ କରିବେ, self signed photocopy residential certificate ଏବଂ ଆଧାର card, self signed photocopy all educational, professional and technical certificate। ଆପଣଙ୍କର ଯେଉଁ ଏଜୁକେସନାଲ୍ ଅଛି, ଆପଣଙ୍କର BEd, matriculation, +2, graduation, BEd ଏ ସମସ୍ତ ବା ଆପଣଙ୍କର ଯଦି ଟେକ୍ନିକାଲ୍ ସାର୍ଟିଫିକେଟ୍ ଅଛି, ପ୍ରଫେସନାଲ୍ ସାର୍ଟିଫିକେଟ୍ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ସମସ୍ତ ଆପଣଙ୍କ ସେଲ୍ଫ ସାଇନେଡ଼ କରି ଆପଣ ଦେବେ। ତାପରେ documents in support of experience, ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହା ମଧ୍ୟ ତା ସହିତ ଆଟାଚ୍ କରିବେ। ଏବଂ ଏଇ ଯେଉଁ ଫର୍ମଟି ଆପଣ ଯଦି ପାଉନାହାନ୍ତି, ତାହେଲେ ନିକଟସ୍ଥ ଅନଲାଇନ୍ ଦୋକାନ ମାନଙ୍କରେ ଏଇଭଳିଆ ଫର୍ମଟି ପ୍ରିଣ୍ଟ କରାଇ ପାରିବେ। ତାକୁ ଠିକ୍ ଠିକ୍ ଫିଲ୍ଅପ୍ କରି ଆପଣ ପୋଷ୍ଟାଲ ଜରିଆରେ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ। ତେବେ ଏଥିରେ ଯେଉଁ ଆବେଦନ କରିବେ, ଏହାର ଯେଉଁ ଲାଷ୍ଟ ଡେଟ୍ ରହିଛି 17/8/2022, ଅଗଷ୍ଟ 17 ତାରିଖ ଏହାର ଲାଷ୍ଟ ଡେଟ୍। ଆପଣଙ୍କର ବାୟୋଡାଟା ଫର୍ମାଟ୍ ଯେଉଁ ମୁଁ ଯାହା କହିଲି, ତାକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ଡକୁମେଣ୍ଟସ୍ ଦେଇ ତାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି, ଯେଉଁଟାକି ବଲାଙ୍ଗୀର ଜିଲ୍ଲା ତରଫରୁ। ବଲାଙ୍ଗୀର ଜିଲ୍ଲାରେ ଯେତେକ ଆଦର୍ଶ ବିଦ୍ୟାଳୟ ରହିଛି, ସେଥିରେ ଆପଣଙ୍କ PGT teacher, TGT teacher ଏବଂ ପ୍ରିନ୍ସିପାଲର ନିଯୁକ୍ତି ରହିଛି। ସମସ୍ତ ଡିଟେଲ୍ସ ଜଣାଇଦେଲି। ତଥାପି ଆପଣଙ୍କୁ ଭିଡ଼ିଓ ବିଷୟରେ କିଛି କମେଣ୍ଟ ଥିଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ।